ଫର୍ଚ୍ଚା ଆକାଶ ତଳେ ପ୍ରାକୃତିକ ପରିବେଶ, ପାଖରେ ସବୁଜ ବନାନୀ ସାଙ୍ଗକୁ ନୀଳ ଜଳରାଶି। ପ୍ରକୃତିର ନୈସର୍ଗିକ ରୂପକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଅତ୍ୟାଧୁନିକ କ୍ୟାମ୍ପ ସହ ଷ୍ଟାର ହୋଟେଲ ଖାଦ୍ୟର ନେଉଛନ୍ତି ମଜା। ପ୍ରକୃତି କୋଳରେ ଖେଳି ବୁଲିବା ପାଇଁ ପର୍ଯ୍ୟଟକଙ୍କୁ ନୂଆ ସୁଯୋଗ ଆଣିଦେଇଛନ୍ତି ରାଜ୍ୟ ସରକାର। ଆଜି ରାଜ୍ୟର ଚାରୋଟି ସ୍ଥାନରେ ଆରମ୍ଭ ହୋଇଛି ବହୁ ପ୍ରତିକ୍ଷିତ ଇକୋ ରିଟ୍ରିଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। କଟକ ଜିଲ୍ଲା ବାଲିନରସିଂହପୁର କମଳାଡିହଠାରେ ସାତକୋଶିଆ ଇକୋ ରିଟ୍ରିଟ୍ ଆରମ୍ଭ ହୋଇଛି। ଏଥିରେ ପର୍ଯ୍ୟଟକଙ୍କ ପାଇଁ 27ଟି କଟେଜ ରହିଥିବା ବେଳେ 25ଟି ପର୍ଯ୍ୟଟକଙ୍କ ପାଇଁ ଓ 2ଟି ଭିଆଇପିଙ୍କ ପାଇଁ ରହିଛି। 3 ମାସ ଧରି ଇକୋ ରିଟ୍ରିଟ୍ ନିଆରା ଅନୁଭୂତି ସାଉଁଟିବେ ପର୍ଯ୍ୟଟକ।
I am delighted today to launch the fifth edition of the much-awaited Eco Retreat Odisha 2023-24 at Hirakud, Putsil, Daringbadi and Satkosia. Our benchmark-setting luxury tourism product will offer tourists the best of glamping experience in this year at 7 exotic locations with high potential locations such as beaches, hill stations, river banks, gorges, wildlife sanctuaries and other exciting places.
ଏବଂ ଏଇ ସିଜନରେ ଚାଲୁ କରିବା ପାଇଁ ଗୋଟେ ଆଗମନ ବୋଲି ଗୋଟିଏ ଫାର୍ମ, ଦିଲ୍ଲୀ ବେସ୍ଡ ଫାର୍ମ ତାକୁ ନେଇଛନ୍ତି। ଆଉ କେମିତି ଅଧିକା କମ୍ପୋନେଣ୍ଟ ଗୁଡ଼ିକ ଯୋଡ଼ାଯିବ ଯେ ଟୁରିଷ୍ଟ ରହିବେ, ତାହେଲେ ଅଧିକ ନାଇଟ୍ ଷ୍ଟେ କରିପାରିବେ। ତେଣୁ ଖୁସିର କଥା ଯେ ଚତୁର୍ଥ ଏଡ଼ିସନ୍ ଆଜି ଆରମ୍ଭ ହୋଇଛି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ, ତାଙ୍କର ବରଦାନରେ ଏସବୁ ନୂଆ ସିଷ୍ଟମ୍ ଆମେ ଆଣିଛୁ ଓଡ଼ିଶାକୁ। ଇକୋ ଟୁରିଜିମ୍ ସିଷ୍ଟମ୍ ଆଗରୁ ନଥିଲା, ଏ 4 ବର୍ଷ ହେଇଛି ଆରମ୍ଭ ହେଇଛି, ଯେଉଁଟାକି ଅନ୍ୟ ଷ୍ଟେଟ୍ରେ ଥିଲା, ଆପଣଙ୍କର ଗୁଜୁରାଟ, ରାଜସ୍ଥାନ ଏସବୁ ଜାଗାରେ ଥିଲା। ପ୍ରକୃତିର ଜୈବ ବିବିଧତା ପ୍ଲସ୍ ନେଚର୍ ଲଭରମାନଙ୍କ ପ୍ରକୃତି ସହିତ ଯୋଡ଼ିବା ପାଇଁ ଗୋଟେ ଅନନ୍ୟ ପ୍ରଚେଷ୍ଟା।
ସେପଟେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଦେଓମାଳି ପାଦଦେଶରେ ସଜେଇ ହୋଇଛି ପୁଟସିଲ୍ ଇକୋ ରିଟ୍ରିଟ୍। ଚଳିତ ବର୍ଷ ଏହି ଇକୋ ରିଟ୍ରିଟ୍ରେ ଉଭୟ ଦେଶ ଓ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ 28ଟି କଟେଜ ନିର୍ମାଣ କରାଯାଇଛି। ଅନ୍ୟପଟେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ିରେ ବି ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। ଶୀତର ଲହରୀ ମଧ୍ୟରେ ସବୁଜ ବନାନୀ ଓ ଅଙ୍କା ବଙ୍କା ଝରଣାର ମଜା ନେବେ ପର୍ଯ୍ୟଟକ।
ଏଇ ଦାରିଙ୍ଗବାଡ଼ି, ଯାହାକୁ ଆମେ କହୁଛେ ଓଡ଼ିଶାର କାଶ୍ମୀର, ଏଠିକାର ଯୋଉ ନୂଆ ଏଡିସନ ଆମର ଇକୋ ରିଟ୍ରିଟ୍ର, ଆମେ ସମସ୍ତେ ଆଜି ଏଠି ଆସି ପାଦାର୍ପଣ କରିଛେ। ସବୁଜିମା ଭିତରେ ଚାରିଆଡ଼େ ପାହାଡ଼, ପାଇନ୍ ଫରେଷ୍ଟ, ବିଭିନ୍ନ ଜାଗାରେ ଚାଷ, ଏତେ ସୁନ୍ଦର ମାହୋଲ ବୋଧ ହୁଏ ସମଗ୍ର ଓଡ଼ିଶାରେ ଅନ୍ୟ ଜାଗାରେ ଆମେ ବଢ଼ିଆ ଜିନିଷ ଦେଖୁଛେ, କିନ୍ତୁ ଏ ଜିନିଷ ଆପଣ ଅନ୍ୟ ଜାଗାରେ ପାଇବେ ନାହିଁ। ଆମେ ସମସ୍ତେ ସାମୂହିକ ଭାବେ ଲାଗିବା, ଆହୁରି କେମିତି ବେଶୀ ଫଙ୍କସନ୍ସ ହେଉଛି ସେ ଦିଗରେ ଉଦ୍ୟମରତ।
ଇକୋ ରିଟ୍ରିଟ୍ର ଅର୍ଥ ହେଲା ଯେ ଜନବସତିରୁ ଗୋଟେ ସୁଦୂର ଜାଗାରେ, ଯେଉଁ ଜାଗାରେ କି ଜନବସତିର କିଛି ପ୍ରଭାବ ନଥିବ, ସେଇଥିରେ ପ୍ରକୃତିକୁ ଉପଭୋଗ କରିବା ପାଇଁ ବୋଲି ଏ ଗୋଟେ ଜାଗା ସରକାରଙ୍କ ତରଫରୁ ଏ ଜାଗାଟା ଚୟନ କରାଯାଇଛି। ପୁଟସିଲି ବୋଲି ଯେଉଁ ଗାଁ ଅଛି, ତା ନାଁରେ ଏଇ ଯେଉଁ ପାହାଡ଼ଟା ହେଇଛି। ସେ ଗାଁର ଲୋକଙ୍କର କିଛି ଇକୋନୋମିକ୍ ଷ୍ଟାଟସ୍ ମଧ୍ୟ ୟା ଦ୍ୱାରା ବଢ଼ିବ ନିଶ୍ଚୟ।
ଇକୋ ରିଟ୍ରିଟ୍ରେ କଟେଜ ବୁକ୍ କରିବା ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଅନଲାଇନ୍ ବ୍ୟବସ୍ଥା କରାଯାଇଛି। ଏଠାରେ ସୁଲଭ ଦରରେ ଖାଦ୍ୟ ପାନୀୟ ସହିତ ରହିବାର ମଜା ଉଠାଇ ପାରିବେ ପର୍ଯ୍ୟଟକ। Bureau report, Nandighosh TV.